ସମ୍ପୂର୍ଣ୍ଣ ଖବରକୁ ଆସିବା। ନବୀନ ନିବାସରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେଠାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାନ ଭୋଜନ କରିବେ। ବିଧାନସଭା ସମ୍ମିଳନୀ କକ୍ଷରେ ଆଲୋଚନା ବେଳେ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମଧ୍ୟାନ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ନବୀନ ନିବାସରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଯାହା ସୂଚନା ମିଳିଛି, ମଧ୍ୟାହ୍ନ ଭୋଜନରେ ନିରାମିଷ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ବିଭିନ୍ନ ଦଳ ତରଫରୁ। ବିଶେଷ କରି ବିଜେଡି ତରଫରୁ ଯେଉଁ ସ୍ୱାଗତର କ୍ରମ ଥିଲା, ପୂର୍ବରୁ ମଧ୍ୟ ବିଜେଡି ତରଫରୁ ଅନ୍ୟ ନେତାମାନଙ୍କୁ, ବିରୋଧୀ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ଯେମିତି ସମସ୍ତଙ୍କ ସମର୍ଥନ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ, ସେ ନେଇକି ଆଲୋଚନା କରାଯାଇଥିଲା। ମନ୍ତ୍ରୀ ବିଧାୟକଙ୍କୁ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ନେଇକି ନିର୍ଦ୍ଦେଶ ଦେଇଥିଲେ ଆଲୋଚନା କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନିଜେ ନିଜ ପାଇଁ ସମର୍ଥନ ଯୋଗାଡ଼ରେ ଆସିଛନ୍ତି ବର୍ତ୍ତମାନ ରାଜ୍ୟକୁ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ବିଜେପି ଦଳ ତରଫରୁ ଏବଂ ବିଜେଡି ତରଫରୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ବିଧାନସଭା ସମ୍ମିଳନୀ କକ୍ଷରେ ଦ୍ରୌପଦୀ ମୁର୍ମୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନର ଅପଡେଟ୍?
ବର୍ତ୍ତମାନ ଦେଖନ୍ତୁ, ଯାହାକି ଅପଡେଟ୍ ରହିଛି ଯେ ରାଜ୍ୟ ଅତିଥି ଭବନରୁ ସିଧାସଳଖ ନବୀନ ନିବାସ ଆସିଥିଲେ ଏବଂ ସାଙ୍ଗରେ ଦେଖିବେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଥିଲେ ଏବଂ ସାଂସଦ, ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ନବୀନ ନିବାସରେ ଅଛନ୍ତି। ଦେଖିବେ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେହି କ୍ରମରେ ନବୀନ ନିବାସରେ ପହଞ୍ଚନ୍ତି ଏବଂ ଏଠାରେ ମଧ୍ୟ ମଧ୍ୟାହ୍ନ ଭୋଜନର ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ଯେହେତୁ ଆମେ ଯେମିତି କହୁଥିଲେ, ଯେହେତୁ ସମ୍ପୂର୍ଣ୍ଣ ସେ ନିରାମିଷ ଖାଆନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ମଧ୍ୟ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ଏଇଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ସିଧାସଳଖ ମଧ୍ୟ ବିମାନ ବନ୍ଦର ଅଭିମୁଖେ ଯିବେ ଏବଂ ସେଠାରୁ ମଧ୍ୟ ସେ ଫେରସ୍ତ ହେବେ। ତେଣୁ କେଉଁଠି ନା କେଉଁଠି ଦେଖନ୍ତୁ, ଆଜି ଦିନ ତମାମ ଆପଣ ଯଦି ଦେଖିବେ, ଯେଉଁ ତାଙ୍କ କାର୍ଯ୍ୟସୂଚୀ ଥିଲା, କିଛି ସମୟ ବିଳମ୍ବ ହୋଇଥିଲା ସତ, କିନ୍ତୁ ପହଞ୍ଚିବା ମାତ୍ରକେ ତାଙ୍କୁ ଓଡ଼ିଶାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦେଖିବେ ବିଜେଡି ଓ ବିଜେପିର ସଦସ୍ୟମାନେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଅନ୍ୟପଟେ ଦେଖିବେ ତାଙ୍କୁ ରାଜ୍ୟ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା। ଯେହେତୁ ସେ ଓଡ଼ିଶା ଯେତେବେଳେ ତାଙ୍କ ନାମ ଯେତେବେଳେ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେହେତୁ ଦିଲ୍ଲୀ ଯାଇଥିଲେ, କିନ୍ତୁ ପ୍ରଥମ କରି ଯେହେତୁ ସେ ଓଡ଼ିଶା ଆସିଛନ୍ତି, ତେଣୁ ତାଙ୍କ ଆତିଥ୍ୟରେ ମଧ୍ୟ କୌଣସି ଅବହେଳା କରାଯାଇନଥିଲା। ବିମାନ ବନ୍ଦରରୁ ଦେଖିବେ ସବୁଠି ତାଙ୍କ ରାସ୍ତାଘାଟରେ ମଧ୍ୟ ତାଙ୍କୁ ଦେଖିବାକୁ ଲୋକଙ୍କର ମଧ୍ୟ ଗହଳି ଜମିଥିଲା। ଦେଖିବେ ପ୍ରଥମେ ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ ଅତିଥି ଭବନ ଯାଇଥିଲେ, ମାତ୍ର କିଛି ସମୟ ସେଠାରେ ରହଣି ପରେ ବିଧାନସଭା ଆସିଥିଲେ, କାରଣ ସେଠାରେ ଦେଖିବେ ବିଜେଡି ପକ୍ଷରୁ ମଧ୍ୟ ଏକ ମିଟିଂର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଜେଡିର ବିଧାୟକ ସାଂସଦମାନେ ମଧ୍ୟ ଉପସ୍ଥିତ ଥିଲେ, ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ମାନେ ଉଭୟଙ୍କ ମଧ୍ୟରେ କିଛି ସମୟ ଭେଟଘାଟ ହେଲା, ଆଲୋଚନା ମଧ୍ୟ ହେଲା। ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ତାଙ୍କୁ ସମର୍ଥନ କରିସାରିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ସମର୍ଥନ ପାଇଁ, ଅନ୍ୟମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି, ତେଣୁ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ଭେଟିଥିଲେ। ସେହି ସମୟରେ ଯାହାକି ଯିଏକି ରହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥିନୀ ଏନଡିଏର ଦ୍ରୌପଦୀ ମୁର୍ମୁ, ତାଙ୍କୁ ମଧ୍ୟ ସାଧୁବାଦ ମଧ୍ୟ ଜଣାଇଥିଲେ। ତାଙ୍କୁ ମଧ୍ୟ ଏଇ ଯୋଉ ତାଙ୍କ ପାଇଁ ଯୋଉ ପ୍ରୟାସ କରୁଛି ବିଜେଡି, ସେଥିପାଇଁ ମଧ୍ୟ ତାଙ୍କୁ ବେଶ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟପଟେ ଦେଖିବେ ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଆମେ ଯେମିତିକି କହୁଥିଲେ, ଯେହେତୁ ସେ ଭାଇ ବୋଲି ମଧ୍ୟ ସେଠି ସମ୍ବୋଧନ କରିଥିଲେ, ଯେହେତୁ 2000 ମସିହାରେ ସେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ତେଣୁ ସେ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ସେ ଯେତେବେଳେ ତାଙ୍କ ନାଁ ଘୋଷଣା ହେଇଥିଲା, ତେଣୁ ସେ ସମର୍ଥନ ମାଗିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମର୍ଥନ ଦେଇଥିଲେ, ତେଣୁ ସେ ଭାଇ ବୋଲି ଆଖ୍ୟା କରିଥିଲେ, ଏଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେଣୁ ନବୀନ ମଧ୍ୟ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାରୁ ତାଙ୍କୁ ଯେତେ ଦୂର ଯେତେ ଅଧିକ ସମର୍ଥନ ଯୋଗାଡ଼ କରିହେବ ତାଙ୍କ ପାଇଁ ଦଳ ପ୍ରୟାସ କରୁଛି। ବିଜେଡି ମଧ୍ୟ 100% ସମର୍ଥନ ଦେଉଛି ଅନ୍ୟ ଏବଂ ଅନ୍ୟମାନଙ୍କର ମଧ୍ୟ ସମର୍ଥନ ଯୋଗାଡ଼ କରୁଛି। ଦ୍ୱିତୀୟ ଦଫାରେ ଦେଖିବେ ରାଜ୍ୟ ଅତିଥି ଭବନରେ ବିଜେପିର ପ୍ରତିନିଧିମାନଙ୍କୁ ଭେଟିଥିଲେ, ବିଜେପିର ସଦସ୍ୟମାନଙ୍କୁ ଭେଟିଥିଲେ, ରାଜ୍ୟ ସଭାପତି ମଧ୍ୟ ଥିଲେ, ବିଜେପିର ସାଂସଦ ବିଧାୟକମାନେ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ଭେଟଘାଟ ହୋଇଥିଲା ଏବଂ କିଛି ସମୟ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ଆଜିର ଓଡ଼ିଶା ଗସ୍ତ ଥିଲା, ଆପଣ ଦେଖିବେ ତାଙ୍କ ପାଇଁ ପୂର୍ବରୁ ବିଜୟ ରାସ୍ତା ଏକ ପ୍ରକାର ସୁଗମ ହୋଇସାରିଛି। ତାଙ୍କ ବିଜୟ ପାଇଁ ଆଉ ଅଳ୍ପ କିଛି ଭୋଟ ଆବଶ୍ୟକ ଥିଲାବେଳେ ମାତ୍ର 1.2% ଭୋଟ ଆବଶ୍ୟକ ଥିଲା, କିନ୍ତୁ ବିଜେଡି ସମର୍ଥନ କରିଥିଲା। ତାପରେ ପରେ ଅନ୍ୟ ଦେଶର ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ସମର୍ଥନ ଘୋଷଣା କରିସାରିଛନ୍ତି। ତେଣୁ ତାଙ୍କ ଏକ ପ୍ରକାର ତାଙ୍କ ବିଜୟ ରାସ୍ତା ସୁଗମ ହୋଇସାରିଛି। କିନ୍ତୁ ଗୋଟେ ସୌଜନ୍ୟମୂଳକ ଭାବେ ଯେହେତୁ ଦେଶର ସର୍ବୋଚ୍ଚ ସ୍ଥାନରେ ସେ ବସିବାକୁ ଯାଉଛନ୍ତି, ପ୍ରଥମ ନାଗରିକ ଆସନରେ ବସିବାକୁ ଯାଉଛନ୍ତି, ତେଣୁ ସେ ଦୃଷ୍ଟିରୁ ଦେଖିବେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି, ସମର୍ଥନ ମଧ୍ୟ ଲୋଡୁଛନ୍ତି। ପୂର୍ବରୁ ଦେଖିବେ ବିହାର, ତାମିଲନାଡୁ ଆଦି ରାଜ୍ୟ ମଧ୍ୟ ବୁଲି ସାରିଛନ୍ତି, ହରିୟାଣା ପରି ରାଜ୍ୟ ବୁଲି ସାରିଛନ୍ତି। ତେଣୁ ସେହି କ୍ରମରେ ଆଜି ଓଡ଼ିଶା ଆସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମବଙ୍ଗ, ଆନ୍ଧ୍ର ପରି ରାଜ୍ୟକୁ ଯିବାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତେଣୁ କେଉଁଠି କେଉଁଠି ଦେଖିବେ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏଭଳି ଏକ ରାଜନୈତିକ ବାତାବରଣ ସୃଷ୍ଟି ହୋଇଛି, ତା ଅନ୍ୟ କୌଣସି ରାଜ୍ୟରେ ହୁଏତ ଏଭଳି ସ୍ଥିତି ନାହିଁ। କାରଣ ଦେଖିବେ ଓଡ଼ିଶାର ଝିଅ ଭାବେ ଦଳମତ ନିର୍ବିଶେଷରେ ଦେଖିବେ ସମସ୍ତେ ଏକାଠି ହେବାକୁ ନବୀନ ମଧ୍ୟ ଅପିଲ କରିଥିଲେ। ବିଜେପି ତାଙ୍କୁ ପ୍ରାର୍ଥୀ କଲା ସତ, କିନ୍ତୁ ବିଜେଡି ତାଙ୍କ ପାଇଁ ଏଠାରେ ସମ୍ପୂର୍ଣ୍ଣ ବଳ ମଧ୍ୟ ଲଗାଉଛି। ଦେଖିବେ କାରଣ ସମସ୍ତଙ୍କୁ ମଧ୍ୟ ନିଜେ ସମର୍ଥନ କଲେ, ଅନ୍ୟପଟେ ବିରୋଧୀ ସଦସ୍ୟଙ୍କ ସମର୍ଥନ ଲୋଡ଼ିବାକୁ ମଧ୍ୟ ସବୁ ପ୍ରକାର ମଧ୍ୟ ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ଫୋନ ଯୋଗେ କଥା ହେଲେ କଂଗ୍ରେସ ବିଧାୟକ ନେତାଙ୍କ ସହିତ, ସଂଗଠନ ସମ୍ପାଦକଙ୍କୁ ମଧ୍ୟ ପଠାଇଥିଲେ ଏବଂ ଅନ୍ୟ ଯେଉଁ ପ୍ରତିନିଧି ମଣ୍ଡଳୀ ରହିଛନ୍ତି ତାଙ୍କର ଭାଗ ଭାଗ କରି ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଭେଟିଲେ। ସ୍ୱାଧୀନ ପ୍ରାର୍ଥୀଙ୍କୁ, ସ୍ୱାଧୀନ ବିଧାୟକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଥିଲେ, ସେ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ, ଯେ କି ରାୟଗଡ଼ାର ବିଧାୟକ ମକରନ୍ଦ ମୁଦୁଲି। ଏଇଭଳି ଦେଖିବେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମର୍ଥନ ଘୋଷଣା କରିସାରିଛନ୍ତି। କେଉଁଠି ନା କେଉଁଠି ଯେହେତୁ ଓଡ଼ିଆ ଝିଅ ଓଡ଼ିଶାରେ ବହୁତ, ତେଣୁ ତାଙ୍କ ଆତିଥ୍ୟ କଥା କୁହନ୍ତୁ କିମ୍ବା ତାଙ୍କୁ ସମର୍ଥନରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସମସ୍ତେ କିଭଳି ଏକାଠି ହୁଅନ୍ତୁ ତାଙ୍କ ପାଇଁ ସେ ପ୍ରୟାସ ମଧ୍ୟ କରୁଛନ୍ତି। ତେଣୁ ସେଇ କଥା ଆଜି ମଧ୍ୟ ଉଠିଥିଲା, ଯେତେବେଳେ ନବୀନଙ୍କ ଭେଟଘାଟ ସମୟରେ ଜଣେ ଭାଇର କର୍ତ୍ତବ୍ୟ ମଧ୍ୟ କରୁଛନ୍ତି ଭଉଣୀ ପାଇଁ, ଯେହେତୁ ସେ ସମର୍ଥନ ମାଗିବା ପୂର୍ବରୁ ସେ ମଧ୍ୟ ସମର୍ଥନ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଇଛନ୍ତି ଏବଂ ନବୀନ ଦେଖିବେ ଆଗକୁ ମଧ୍ୟ ସମସ୍ତ ପ୍ରକାର ସମର୍ଥନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ବାହାରେ ବିଧାୟକ ଏବଂ ସାଂସଦମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଦେଖିବେ ସେ ଗଲା ଦୁଇ ଦଫାରେ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ଶେଷ ହେଲା। ଗୋଟେ ପଟେ ବିଧାନସଭାରେ ବିଜେଡି ବିଧାୟକ ସାଂସଦମାନଙ୍କୁ ଭେଟିଲେ, ଦ୍ୱିତୀୟ ଦଫାରେ ଦେଖିବେ ରାଜ୍ୟ ଅତିଥି ଭବନରେ ବିଜେପି କର୍ମକର୍ତ୍ତାଙ୍କ ସହିତ ସାକ୍ଷାତ ହେଲା, ସାଂସଦ ବିଧାୟକମାନେ ଥିଲେ। ଏବଂ ଏବେ ଦେଖିବେ ନବୀନଙ୍କ ନିମନ୍ତ୍ରଣ କ୍ରମେ ବର୍ତ୍ତମାନ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପାଇଁ ପହଞ୍ଚନ୍ତି। ବର୍ତ୍ତମାନ ସେଠାରେ ମଧ୍ୟ ତାଙ୍କ ପାଇଁ ଯେଉଁ ଆୟୋଜନ କରାଯାଇଥିଲା ମଧ୍ୟାହ୍ନ ଭୋଜନ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ବିଲକୁଲ, ଧନ୍ୟବାଦ।